ଦୁଲୁକୁଥିଲା ପିପିଲି, ଲାଗିଥିଲା ଗହଳି। ବିରାଟ ଥିଲା ସେ ଶୋଭାଯାତ୍ରା। ସାଙ୍ଗରେ ଥିଲେ ମା, ଭଉଣୀ, ପତ୍ନୀ ଓ ଭିଣେଇ ସାଙ୍ଗକୁ ହଜାର ହଜାର ସମର୍ଥକ। ପିପିଲିରେ ଆଜି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ପିପିଲି ବିଧାୟକ ପ୍ରାର୍ଥୀ ରୁଦ୍ର ମହାରଥୀ। ଆଜି ଏକ ବିରାଟ ବାଇକ୍ ଶୋଭାଯାତ୍ରା କରି ପିପିଲିରୁ ପୁରୀ ଶଙ୍ଖଦାନ କରିଛନ୍ତି ବିଧାୟକ ତଥା ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ବାପାଙ୍କ ଗଡ଼କୁ ପୁନର୍ବାର ବଜାୟ ରଖିବା ପାଇଁ ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ର ମହାରଥୀ ସମସ୍ତ ରଣନୀତି ପ୍ରସ୍ତୁତ କରିଛନ୍ତି। ତେବେ ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ର ମହାରଥୀ ନାମାଙ୍କନ ଦାଖଲ ପାଇଁ ସମସ୍ତ ପ୍ରସ୍ତୁତି କରି ପ୍ରଥମେ ପିପିଲି ବିଜେଡି କାର୍ଯ୍ୟାଳୟ ନିକଟରେ ଥିବା ବାଟ ମହାବୀର ମନ୍ଦିରରେ ନିଜ ପରିବାର ବର୍ଗଙ୍କ ସହିତ ପୂଜାର୍ଚ୍ଚନା ସାରି ସେଠାରୁ ନାମାଙ୍କନ ପତ୍ର ଦାଖଲ ପାଇଁ ପୁରୀ ଅଭିମୁଖେ ବିରାଟ ପଟୁଆର ଶୋଭାଯାତ୍ରାରେ ଯାଇଥିଲେ। ତାଙ୍କ ସହିତ ମା ପ୍ରତିଭା ମହାରଥୀ, ଭଉଣୀ ପଲ୍ଲବୀ, ଭିଣୋଇ ଅର୍ଦ୍ଧେନ୍ଦୁ ଦାସଙ୍କ ସହିତ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ରହି ଜନ ଆଶୀର୍ବାଦ କାମନା କରିଥିଲେ। ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କୁ ଯେଉଁଭଳି ପିପିଲିବାସୀ ଜନସମର୍ଥନ ଦେଇ ଆସୁଥିଲେ,
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ବିଶ୍ୱାସ, ଆଶା, ଭରସା ନେଇ ରୁଦ୍ର ମହାରଥୀ, ସ୍ୱର୍ଗତ ମହାରଥୀଙ୍କ ପୁତ୍ରକୁ ପୁଣି ଥରେ ପ୍ରାର୍ଥୀତ୍ୱ ପ୍ରଦାନ କରିଛନ୍ତି, ତାହା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ଶୁଭ ଆଶୀର୍ବାଦ ନେଇ, ମହାବୀରଙ୍କ ଆଶୀର୍ବାଦ ନେଇ, ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ, ସର୍ବୋପରି ସ୍ୱର୍ଗତ ମହାରଥୀ ଆଉ ମା ପ୍ରତିଭା ମହାରଥୀ ସପରିବାର ସମସ୍ତଙ୍କ ଆଶୀର୍ବାଦ ନେଇ ପୁଅ ବିଜୟ ହାସଲ କରିବ, ଏହା ନିଃସନ୍ଦେହ। ପୁଣି ଥରେ ବିଜୟ ମୁକୁଟ ପିନ୍ଧିବ ଏବଂ ଡେଲାଙ୍ଗ ପିପିଲିର ନିର୍ବାଚନ ମଣ୍ଡଳୀର ସମସ୍ତ ଆଶା ଅଭିଳାଷକୁ, ଅଧୁରା ସ୍ୱପ୍ନକୁ ପୁଣି ପୂରଣ କରିବ, ଏହା ନିଃସନ୍ଦେହ। ଜୟ ଜଗନ୍ନାଥ।
ଆମର ତ ଗୋଟିଏ ଅପିଲ ଅଛି, ଦୁଇ ଯୋଡ଼ିଏ ଶଙ୍ଖ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ଅପିଲ ଅଛି, ଯୋଡ଼ିଏ ଶଙ୍ଖ। ଆମ ଦୁଇ ଜଣ ପ୍ରାର୍ଥୀଙ୍କୁ ଭୋଟ ଦେଇକି ଜୟଯୁକ୍ତ କରିବେ, ଏତିକି ଅପିଲ।
ଜନସମୁଦ୍ର ଦେଖି ମଧ୍ୟ ସମର୍ଥନ ଆପଣ ଦେଉଛନ୍ତି। ଜନସମୁଦ୍ର ଯେଉଁଭଳି ରହୁଛି, ବିଜେଡି ପ୍ରତି ମଧ୍ୟ ସମର୍ଥନ ବଢୁଛି।
ସମର୍ଥନ ବହୁତ ରହୁଛି, ପରିଲକ୍ଷିତ ହେଉଛି।
ସେଇଟା ମଧ୍ୟ ଭୋଟରେ ପ୍ରତିଫଳିତ ହେବ।
ସେଇଟା ଆମେ ଆଶା କରୁଛୁ। ମହାବୀରଙ୍କ ଆଗରେ ପ୍ରାର୍ଥନା, ସେଇଟା ଭୋଟରେ ହଉ।
ସେହିଭଳି ଜନସମର୍ଥନ ରୁଦ୍ରଙ୍କ ପ୍ରତି ରହିବ ବୋଲି ତାଙ୍କ ସମର୍ଥକ କହିଛନ୍ତି। ପିପିଲି ବିଜେଡି କାର୍ଯ୍ୟାଳୟ ନିକଟରୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହିତ ଏ ଶୋଭାଯାତ୍ରା ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ପିପିଲି ବଜାର, ଦାଣ୍ଡ ମୁକୁନ୍ଦପୁର, ମଙ୍ଗଳପୁର, ତେଇଶିପୁର, ସାତଶଙ୍ଖ ଓ ପଟ୍ଟନାୟକିଆ ରାଜରାସ୍ତା କଡ଼ରେ ଅପେକ୍ଷାକୃତ ଶତାଧିକ ମହିଳା ଓ ପୁରୁଷମାନେ ବିଧାୟକ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଓ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ ପୁଷ୍ପ ବର୍ଷା କରି ସ୍ୱାଗତ ଓ ଶୁଭେଚ୍ଛା ଜଣାଇଥିଲେ।
ମୁଁ ମୋ ବାବାଙ୍କ ସହିତ ତ ଆସିଥିଲି ନମିନେସନ୍ ଫାଇଲକୁ, ଆଉ ଦେଖିପାରୁଛି ଯେଉଁ ମାତ୍ରାରେ ଲୋକମାନେ ମୋ ବାବାଙ୍କୁ ଆଶୀର୍ବାଦ କରୁଥିଲେ, ସେଇ ଭଲ ପାଇବା, ସେଇ ଆଶୀର୍ବାଦ ମୋ ଭାଇକୁ ବି କରୁଛନ୍ତି। ଆଉ ମୁଁ ନୁହଁ, ଲୋକମାନେ ବି ସହମତ ହେବେ କି ବହୁତ ଭୋଟରେ ରୁଦ୍ର ପ୍ରତାପ ମହାରଥୀ ପୁଣି ବିଜୟ ଲାଭ କରିବ ଆଉ ସୁଖ ଦୁଃଖର ସାରଥୀ ହେଇକି ସେ ପିପିଲି ଡେଲାଙ୍ଗ ମାଟି ପାଇଁ ଆହୁରି କାମ କରୁ।
ବହୁତ ଖୁସି, ବହୁତ ଲୋକଙ୍କର ଭଲ ପାଇବା ଏଇଥିରୁ ହିଁ ଜାଣିପାରୁଥିବେ। ହଜାର ହଜାର ଲୋକଙ୍କ ସାଙ୍ଗରେ ସେ ଆଜି ନମିନେସନ୍ ଭରିବା ପାଇଁ ଯାଉଛନ୍ତି। ଭଗବାନ ତାଙ୍କୁ ଏମିତି ଆଶୀର୍ବାଦ କରନ୍ତୁ। ଆଜି ସମସ୍ତେ ତାଙ୍କ ବାପା, ମୋ ଶ୍ୱଶୁର ଯେମିତି ପ୍ରଦୀପ ମହାରଥୀଙ୍କୁ ସମସ୍ତେ ଆଜି ମିସ୍ କରୁଛନ୍ତି। ଭବିଷ୍ୟତରେ ତାଙ୍କ ନାଁ ଯେମିତି ଆହୁରି ଅଧିକକୁ ଅଧିକ ନେବେ, ସେତିକି ଆମେ ସମସ୍ତଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଧନ୍ୟବାଦ।
ପିପିଲିରୁ ବିଜୟ କୁମାର ମହାପାତ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।